ବନ୍ଧୁଗଣ ନମସ୍କାର। ମୁଁ ସୁମିତ୍ରା ମିଶ୍ର। ଆଜି ସନ୍ଥକବି ଭୀମ ଭୋଇଙ୍କ ଜନ୍ମଦିନ ଅବସରରେ ମୁଁ ଆପଣମାନଙ୍କୁ ଶୁଣିବାକୁ ଯାଉଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି, ତାଙ୍କରି ପାଦପଦ୍ମରେ ମୋର ଭକ୍ତି ସୁମନ ଅର୍ପଣ କରି ମୁଁ ରଚନା କରିଥିବା ଗୋଟିଏ କବିତା, ଯାହାର ଶୀର୍ଷକ ସନ୍ଥ କବି ଭୀମ ଭୋଇ। ଶୁଣନ୍ତୁ କବିତା ସନ୍ଥ କବି ଭୀମ ଭୋଇ। ଅନ୍ଧବିଶ୍ୱାସର ଅନ୍ଧକାର ଭେଦି ଜ୍ୟୋତିର୍ମୟ ଜଣେ ଅନ୍ଧ, ରେଢ଼ାଖୋଲ ଭାଲେ ଉଦୟ ହୋଇଲେ ଦିବ୍ୟଦର୍ଶୀ ସେହି କନ୍ଧ। ଅନ୍ଧବିଶ୍ୱାସର ଅନ୍ଧକାର ଭେଦି ଜ୍ୟୋତିର୍ମୟ ଜଣେ ଅନ୍ଧ, ରେଢ଼ାଖୋଲ ଭାଲେ ଉଦୟ ହୋଇଲେ ଦିବ୍ୟଦର୍ଶୀ ସେହି କନ୍ଧ। ସନ୍ଥ କବି ନାମେ ଜଗତେ ପ୍ରଖ୍ୟାତ ଅଲେଖ ଧର୍ମ ଗୋସାଇଁ, ମହିମା ଧର୍ମର ପ୍ରଚାର ପାଇଁକି କବି ହେଲେ ଭୀମା ଭୋଇ। ଆଦିବାସୀ କୂଳେ ଜନ୍ମିଥିଲେ ସତ ବିସ୍ମୟ ପ୍ରତିଭାଧାରୀ, ଗୋଚାରଣେ ଦିନ କାଟୁଥିଲେ ସିନା ଶୂନ୍ୟ ବ୍ରହ୍ମ ପୂଜା କରି। ବାଲ୍ୟକାଳୁ ଦୁଃଖ ଦାରିଦ୍ର୍ୟ କଷଣ ନିନ୍ଦା ଅତ୍ୟାଚାର ସହି, ହିନ୍ଦୁ ବ୍ରାହ୍ମଣଙ୍କ ପ୍ରତିମା ପୂଜାର ବିରୁଦ୍ଧେ ସ୍ୱର ଉଠାଇ, ବ୍ରାହ୍ମଣଙ୍କ ଘୃଣା କ୍ଷତ୍ରିୟଙ୍କ ରୋଷ କୋପେ ହେଲେ ନିର୍ବାସିତ। ଖଲିଆପାଲିରେ ଆଶ୍ରମ ଗଢ଼ିଣ ଉତ୍କଳେ ହେଲେ ବିଖ୍ୟାତ। ରଚିଗଲେ ଏକ ଅମର କାବ୍ୟ ସେ ସ୍ମୃତି ଚିନ୍ତାମଣି ନାମେ, ବ୍ରହ୍ମଚର୍ଯ୍ୟ ସତ୍ୟ ସାଧୁତାର ବାର୍ତ୍ତା ପ୍ରଚାରିଲେ ଧରାଧାମେ। ହଜାର ହଜାର ଶ୍ଲୋକ ଓ ଭଜନ ଉଷ୍ଣ ପ୍ରସ୍ରବଣ ସମ, ସାବଲୀଳ ସ୍ରୋତେ ଝରିକଲା ତାଙ୍କ ଯନ୍ତ୍ରଣାର ଉପଶମ। ଈଶ୍ୱର ଓ ଗୁରୁ ଦୁହିଁଙ୍କ ଭକ୍ତିରେ ରଚିଲେ ଭଜନମାଳା, ଆଦି ଅନ୍ତ ଗୀତା ମହିମା ବିନୋଦ ମାନବ ପ୍ରେମରେ ଭରା। ଚଉତିଶା ମଧୁଚକ୍ର ପୁଣି ରଚିଲେ ପଦ୍ମକଳ୍ପ ମକରନ୍ଦ, ସମ୍ବେଦନା ମଧୁଝରା ସେ କବିତା ଭକ୍ତିଭାବେ ଅନିନ୍ଦ। ମାନବ ଜାତିର ଉନ୍ନତି ସକାଶେ ଶବ୍ଦ ଖଡ଼୍ଗ ଧରି ମୁଖେ, ସମାଜ ଉଦ୍ଧାର ପାଇଁ ନୀତିବାଣୀ ଗାଇଗଲେ ବୁଦ୍ଧ ପଥେ। ମହିମା ଗୋସେଇଁ କୂପରୁ ଉଦ୍ଧାର କରି କଲେ ବଡ଼ ହିତ, ତାଙ୍କ ଆଧ୍ୟାତ୍ମିକ ପରଶେ ଭୀମଙ୍କ କବିତ୍ୱ ହେଲା ଜାଗ୍ରତ। ନିରାକାର ବ୍ରହ୍ମ ଉପାସନା ପାଇଁ ଭକ୍ତେ କରି ଆବାହନ, ରଚିଲେ ଅନେକ ଭଜନ କୀର୍ତ୍ତନ ବିଭୁ ଭକ୍ତି ରସାୟନ। ନଥିଲେ ପଣ୍ଡିତ ବିଦ୍ୱାନ ଅବା ସେ ଭାଷା ତତ୍ତ୍ୱର ପଠନ, ଭାଗବତ ପଦ ଶୁଣି ସେ ଉଦ୍ବୁଦ୍ଧ ପ୍ରଭୁ ମହିମା ଗାୟନ। ଗ୍ରାମେ ନଗ୍ରେ ବୁଲି ଖଞ୍ଜଣି ବଜାଇ ଗାୟନେ ମୋହିତ କରି, ସନ୍ଥ କବି ଅନ୍ଧ ଭୀମ ଭୋଇ ଗଲେ କୁଧର୍ମ ସଂସ୍କାର କରି। ପଶ୍ଚିମାଞ୍ଚଳର ଲୋକଗୀତ ସୁରେ ସୁଲଳିତ କଣ୍ଠେ ଗାଇ, ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମ ହୃଦ ତାଙ୍କ ଥିଲା ମୋହି। ଆତ୍ମସାଧନାରେ ନିବିଷ୍ଟ ରହିଣ ଏକାଗ୍ର ଚିତ୍ତରେ ଧ୍ୟାୟୀ, ଗୁରୁବାଣୀ ଲଭି ଆତ୍ମଜ୍ଞାନ ଅଲେଖ ଧର୍ମ ଶିଖାଇ। କବିତ୍ୱର ଝର ଭାବ ଶିଖରୀରୁ ଝରି ଶ୍ରାବଣର ସମ, ଭେଦ କରି ଭକ୍ତ ହୃଦୟ ବନାନୀ ବିଭୁପଦେ ହୋଇ ଲୀନ। ମାନବ ପ୍ରେମର ଭାବରେ ନିର୍ମଳ ସଫେଦ କୁମୁଦ ପରି, ସରଳପଣର ମୁକ୍ତା ପରି ସ୍ୱଚ୍ଛ ଉଜ୍ଜ୍ୱଳ ମଣିଟି ପରି। କବିତା ଭଜନ ଗାଇ ମୁଗ୍ଧ କରି ହଜାର ହଜାର ଜନ, ବିରଳ ବିଖ୍ୟାତ ହେଲେ ସନ୍ଥ କବି ମହିମା ତତ୍ତ୍ୱେ ମହାନ। ଧର୍ମପ୍ରାଣ ହୃଦ ବିଭୁପ୍ରୀତି ତଥା ଗୁରୁଭକ୍ତି ରସେ ଲୀନ, ମହିମା ଧର୍ମର ସାର କଥା କହି ଦେଲେ ମହତ୍ତର ଜ୍ଞାନ। କହିଲେ ଧର୍ମରେ ରୀତି ଆଡ଼ମ୍ବର ପ୍ରତିମା ପୂଜିବା ବୃଥା, ହୃଦୟେ ଯାହାର ବିଭୁ ଭକ୍ତି ନାହିଁ ଆଚାରେ ନାହିଁ ଶୁଦ୍ଧତା। ସାରଳା ଦାସଙ୍କ ପରି ଦିବ୍ୟଦୃଷ୍ଟି ଦୀନକୃଷ୍ଣ ଭାବୋଚ୍ଛ୍ୱାସ, ଜଗନ୍ନାଥ ଦାସ ଭାଗବତ ପରି ସରଳ ଶବ୍ଦେ ପ୍ରକାଶ। ମହିମା ଗୋସେଇଁ ମହାପ୍ରୟାଣଠୁ ଶୂନ୍ୟ ବ୍ରହ୍ମ ଥିଲେ ପୂଜି, ଅଲେଖ ଧର୍ମର ମହିମା ସକଳ ଭଜନ ମାଳାରେ ସୃଜି। ଯୋରନ୍ଦା ପୀଠରେ ଏବେ ବି ଜଳୁଛି ଅଲେଖ ଧର୍ମର ଦୀପ। ଲକ୍ଷ ଲକ୍ଷ ଭକ୍ତ ସନ୍ନ୍ୟାସ ବ୍ରତରେ ହେଉଅଛନ୍ତି ଦୀକ୍ଷିତ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜାତିସଂଘ କାନ୍ଥେ ଲିଖିତ ଏ ପଦ ଭାରତ ମାତାର ମାନ ରଖିଲା ବିଶ୍ୱରେ, ଶୁଣାଇଲା ଯେଣୁ ବିଶ୍ୱ ଭ୍ରାତୃତ୍ୱର ଜ୍ଞାନ। ଆହେ ସନ୍ଥ କବି ଅନ୍ଧ କହେ କିଏ, ତୁମେ ଦିବ୍ୟଦ୍ରଷ୍ଟା ଜ୍ଞାନୀ। ପାମର ମୁଁ ଘୋର ସଂସାର ପଙ୍କରେ ବୁଡ଼ି ହୋଇଅଛି ମାନି। ବିଭୁଙ୍କ ପୟରେ ମାଗୁଣି ମୋହର ଶୁଣି ତୁମର ଭଜନ, ବିକଶିତ ହେଉ ଭକ୍ତିର ପଙ୍କଜ, ଖୋଲୁ ଜ୍ଞାନର ନୟନ। ଧନ୍ୟବାଦ।